ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳ ହେଇଯାଇଛି, ମୁଁ ଏବେ ବାହାରି ସାରିଲିଣି, କଲେଜ ଯିବି। ତ କଲେଜରେ ଆଜି ଏବେ ଆଡ଼ମିସନ୍ ଚାଲିଛି ସମର, ତ ସେଥିପାଇଁ ଟିକେ ଭିଡ଼ ରହୁଛି ସବୁବେଳେ, ଟିକେ ଜଲ୍ଦି ଯିବା ପାଇଁ ପଡ଼ୁଛି। ତ ମୁଁ ରେଡ଼ି ହେଇସାରିଲିଣି ଓ କଲେଜରୁ ଫୋନ୍ ବି ଆସିଥିଲା, ତ ଯାଉଛି କଲେଜକୁ ବାହାରିକି। ଗଲାବେଳେ ମୁଁ ଆପଣଙ୍କ ବାଟରେ ଦେଖାଉଛି ଆମ କଲେଜର ରୁଟ୍ଟା କେଉଁ ପଟରେ ଯିବ। ତ ମୁଁ ଏବେ କଲେଜ ବାହାରିବି, ଦେଖନ୍ତୁ। ଏଇ ସେଣ୍ଟଟା ୟୁଜ୍ କରୁଛି, ବହୁତ ଭଲ ସେଣ୍ଟଟା ବି। ଆଉ ଫୋନ୍ ଦୁଇଟା ନେଇଯିବା, ଚାର୍ଜର, ମୋ ବ୍ୟାଗ୍। ଏଇଟା ବି ଗୋଟେ ଚାର୍ଜର। ତ କଲେଜରୁ ଆଉ ଆସି ହେବନି, ତ ସେଥିପାଇଁ ମୁଁ ସବୁ ଜିନିଷ ନେଇକି ଏକାଥରେ ପଳେଇଯାଉଛି କଲେଜ। ଟାଇମ୍ ଅବିକା ହେଇଗଲାଣି 8:43, ସରି 8:43। ହଁ, ଏଇଠି ମୋ ଗାଡ଼ି ଥୁଆ ହେଇଛି, ଏଇଟା ମୋ ଗାଡ଼ି। ଗାଡ଼ି ଆଜି ନେବାର ନାହିଁ, ଗାଡ଼ି ଆଜି ନେବାର ନାହିଁ, ସେମିତି ଯାଉଛି ଚାଲିକି, କାହିଁକିନା ପାଖ କଲେଜ। ଦେଖନ୍ତୁ, ଏଇଟା ହେଉଛି କଲେଜର ଭିତରକୁ ଯିବା ପାଇଁ ଯେଉଁଟା ମେନ୍ ଗେଟ୍, ଏଇଟା ହେଉଛି ମେନ୍ ଗେଟ୍ରେ ଯିବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି କଲେଜ ଭିତରକୁ। ତ ମେନ୍ ଗେଟ୍ଟା ଆମର ଏଇଠି, ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ। ଏବେ ମୁଁ ଯାଉଛି। ତ ସାଙ୍ଗମାନେ, ମୁଁ ଆସି କଲେଜରେ ପହଞ୍ଚିଗଲି। ତ କଲେଜ ଆମ ରୁମ୍ଟା ଏଇଠି, ଅଫିସ୍ ରୁମ୍ଟା। ତ ଏଇଟା ହେଉଛି ଆମର ପଞ୍ଚ ମେସିନ୍, ଯେଉଁଟାକି ଏଇଟା ଉପରେ ଯଦି ପଞ୍ଚ ନଦେଲ, ନୋ ଫିଙ୍ଗର ପ୍ରିଣ୍ଟ, ନୋ ସାଲାରୀ। ତ ସେଇଭଳିଆ ଜିନିଷ ସମସ୍ତଙ୍କ ପାଇଁ ସେମ୍। ଦେଖନ୍ତୁ, ବସିଛନ୍ତି ଆମର ଅନନ୍ତ ଭାଇ, ଆଉ ଏଇଠି ବସିଛି ପିଣ୍ଟୁ। ପିଣ୍ଟୁକୁ ତ ଆଗରୁ ଜାଣିଥିବେ, ଦେଖେଇଥିଲି ପିଣ୍ଟୁକୁ। ଆଉ ଇଏ ହେଉଛନ୍ତି ମ୍ୟାମ୍। ମ୍ୟାମ୍ଙ୍କ ଘରଟା ଏଇଠି ପାଖରେ, ତ ଲୋକାଲ ଲୋକ, ଘର ଏଇଠି ପାଖରେ। ତ ଏବେ ସମର ପାଇଁ ଟିକେ ଭିଡ଼ ରହୁଛି କଲେଜ। ସମର ଆସୁଛନ୍ତି ଗାର୍ଡ଼ିଆନ୍ ବହୁତ, ତ ଭିଡ଼ ରହୁଛି, ଭିଡ଼ କରିବା ବହୁତ କଷ୍ଟ। କେବଳ ଏବେ ସକାଳିଆ, ଏବେ 9ଟା ବାଜିଛି ବୋଲି ଟିକେ ଫାଙ୍କା ଅଛି, ନହେଲେ 10ଟା 11ଟା ବେଳକୁ ଆପଣ ଆଉ ଏଠି ଲୋକ ସଂଖ୍ୟା, ଲୋକ ଆଉ ଗାଡ଼ି ପୁରା ଫୁଲ୍। ତ ସେଥିପାଇଁ ଭିଡ଼ିଓ ବେଶୀ କରି ହେଉନି। ଏଇ ସକାଳିଆ ଟାଇମ୍ରେ ଯେତିକି ଭିଡ଼ିଓ କରିପାରୁଛି କରିବି, ନହେଲେ ଆଉ କରିପାରିବିନି। ତାପରେ ପୁଣି ଯାଇକି ସନ୍ଧ୍ୟା ପରେ, କାହିଁକିନା 11ଟାରୁ 10ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପୁରା ଫୁଲ୍ ଲୋକ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏବେ ଚାଲିବ ଆଡ଼ମିସନ୍ ରଜ ଯାଏଁ, ତ ରଜ ପର୍ଯ୍ୟନ୍ତ ପୁରାପୁରି ଫୁଲ୍ ଫୁଲ୍ ଲୋକ ରହିବେ। ତ ମୁଁ ଏବେ ସକାଳୁ ଆସିଲି, ଆସିଲା ପରେ ଖାଇବା।
ତ ଦେଖୁ ଦେଖୁ ଟୁବୁ ଆଉ ଝାଟୁଆ ଦୁଇ ଜଣ ପଳେଇ ଆସିଥିଲେ। ତ ମୁଁ ବି ଜାଣିନଥିଲି ସେ ହଠାତ୍ ଗାଁରୁ ପଳେଇ ଆସିଛନ୍ତି। ମୋତେ କିଛି କହିନାହାନ୍ତି, ପଳେଇ ଆସିଛନ୍ତି ହଠାତ୍। ଦେଖନ୍ତୁ, ମୁଁ ସେଇଠୁ ଡାଇରେକ୍ଟ।
ସାଙ୍ଗମାନେ ଦେଖନ୍ତୁ, ଦୁଇ ଜଣ ପଳେଇ ଯାଇଛନ୍ତି, ମାନେ ଗାଁରୁ ପଳେଇ ଯାଇଛନ୍ତି ମୋତେ ଦେଖା କରିବା ପାଇଁ।
ସକାଳୁ କି ସିଂହ ଦେଲୁ, ଆମେ ରହିପାରିଲୁ ନା, 5ଟା ରାତିରୁ ଉଠିକି ପଳେଇ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ମାନେ ପୁରା ଆସିକି ସକାଳଟାରୁ ଆସିକି ପହଞ୍ଚି ଯାଇଛନ୍ତି ଦି ଜଣ ଗାଡ଼ି ନେଇ, ପୁଣି ବିନା ହେଲମେଟରେ ଆଇଛନ୍ତି।
ଦହିବରା ନେଇକି ଆଇଛୁ ପୁଣି କଟକରୁ।
ଭାଇ ଦହିବରା ବି ପୁଣି ନେଇକି ଆସୁଛନ୍ତି କଟକରୁ।
ଖାଇବ ଭାଇ ଆଜି।
ମାନେ ମୋ ପାଇଁ ଆଣିଛ ନା ଆଉ କାହା ପାଇଁ ନେଇକି?
ପାଇଁ ଆଣିଛି।
ମୋ ପାଇଁ ଦହିବରା ନେଇକି?
କଟକ ଯାଇ କଟକରୁ ଦହିବରା ଆଣିକି ଭାଇ ନେଇକି ଆଇଛି, ସତ କଥା।
ଗାଡ଼ି ରଘୁଆ ଡ୍ରାଇଭର, ରେଭେନ୍ସା ଜେକେ ବିକେ ସିଟି କଲେଜ। ଚାଲ ଧର ବୁଲୁ, ରଘୁଆ, ରଞ୍ଜିଆ ଡ୍ରାଇଭର।
ହଠାତ୍ ଆସି ଉଦ୍ଧବ ଭାଇ ପହଞ୍ଚିଗଲେ, ଆମକୁ ସବୁ କହିଦେଲେ ଇଏ ସବୁ କରିବା ପାଇଁ। ଠିକ୍ ଅଛି, ଆମେ ବି ସେଇ ଅନୁସାରେ କରିବା। ତ ନନା ଆସିଲେ ଯାଇ ସେପଟେ ରହିବ ହଷ୍ଟେଲରେ। ସେ ଯୋଉ ଚନ୍ଦନ ଭାଇଙ୍କ ସହିତ ଦେଖା କରିଦେଇଯିବୁ।
କ'ଣ ଦେଖା କରିବ?
ତ ସାଙ୍ଗମାନେ, ମୋର ଏବେ କାମ ଅଛି କଲେଜରେ। ତ ଏ ଦୁଇ ଜଣ ଆସିଲେ ଦେଖା କରିବା ପାଇଁ, ଛିଡ଼ା ବି ହେଇଛନ୍ତି। ଆମେ ପଳେଇବୁ, ସେ ପଳେଇବେ ଆଉ ସେ ଯାଆନ୍ତୁ, ଆମେ ବି ଚାଲିଲୁ ଭାଇମାନେ। ତ ସାଙ୍ଗମାନେ, ଭାଇମାନେ ଚାଲିଲେ।
ଲମ୍ବା ଲମ୍ବା ନ କରିକି।
ତ ସାଙ୍ଗମାନେ, ଭାଇମାନେ ଚାଲିଲେ, ପଳେଇବେ କହୁଛନ୍ତି। କହୁଥିଲି ରୁହ, ଖାଇ ପିଇକି ଯିବ। ଆମର ଆଜି ଟେଟ୍ରାଇଡେନ୍ ଅଣ୍ଡା ହେଇଛି, ଅଣ୍ଡାକୁ ଭାତ। ମନା କରୁଛନ୍ତି।
ଛୋଟ ଲୋକ।
କହୁଛି ବିରିୟାନୀ ଚାଲ ଖାଇବ।
ବିରିୟାନୀ ବା ତୁ କହୁଛୁ ହେଇନଥିବ।
ବିରିୟାନୀ ରହୁନୁ, ଟାଇମ୍ ହେଇଛି, ହେଲେ ଖାଇବୁ 12ଟା ନହେଲେ 12:30।
ଘରେ ମିଛ କଥା କହିକି ଆଇଛୁ, ଘରେ ଯାଇ ପହଞ୍ଚିବୁ, ଘରେ ଅସ୍ତବ୍ୟସ୍ତ ହେଲେ।
ରହୁନାହାନ୍ତି, ପଳେଇ ଯାଉଛନ୍ତି। ତ ଯାଆନ୍ତୁ, ପୁଣି ଗଲେ ଦେଖାହବ। ଆମର ଶୁକ୍ରବାର ଦିନ ପୁରୀ ଯିବାର ପ୍ଲାନ୍ ହେଉଛି, ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଦୟାରୁ ଯଦି ସାର୍ ଛାଡ଼ିଦେଲେ ତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ।
ସାର୍ ଛାଡ଼ିବେ।
ହେଲା, ନଙ୍ଘା ନଙ୍ଘା ବ୍ଲଗ୍ ଆସିବ। କିନ୍ତୁ ଦେଖାଯାଉ, ଯଦି ଜଗାର ଡୋରି ନ ଲାଗିଲା ତ ଯାଇହେବନି, ଯଦି ଲାଗିଲା ତ ଯିବା ଆଉ। ହେଲା, ତ ଭାଇମାନଙ୍କୁ ବିଦାୟ ଦେବା।
ଖାଇଦେବୁ, ଆମେ ଯାଉଛୁ, ବିରିୟାନୀ ଖାଇକି ଯିବୁ।
ଖାଇଲେନି ଏତେ।
Following.